ବିପୁଳ ପରିମାଣର ଗଞ୍ଜେଇ ଜବତ କଲା ଯାଜପୁର ଜିଲ୍ଲା ସ୍ୱତନ୍ତ୍ର ସ୍କ୍ୱାଡ୍। ସୂଚନା ମୁତାବକ, ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ କୋଲସାହି କାଜୁ ଜଙ୍ଗଲରୁ ପୋଲିସ ବିପୁଳ ପରିମାଣରେ ଗଞ୍ଜେଇ ସହ ବାଇକ୍ ଓ ମୋବାଇଲ ଜବତ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ, କୋଲସାହି କାଜୁ ଜଙ୍ଗଲ ନିକଟରେ ବେଆଇନ ଗଞ୍ଜେଇ ବିକ୍ରି ହେଉଥିବା ଖବର ପାଇ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବଡ଼ଚଣା ଥାନା ଅଧିକାରୀ ମହମ୍ମଦ ସୁରଜଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଉକ୍ତ ଜଙ୍ଗଲ ମଧ୍ୟରେ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳରୁ ଗୋବିନ୍ଦ ବିଷୋୟୀ ଓ ଉଦୟ ଶଙ୍କର ବିଶ୍ୱାସଙ୍କ ନିକଟରୁ 84 କେଜି ଗଞ୍ଜେଇ ଜବତ କରିଥିଲେ। ତା ସହ ଗୋଟିଏ ମୋଟରସାଇକେଲ ଓ ଚାରୋଟି ମୋବାଇଲ ଫୋନ୍ଗୁଡ଼ିକୁ ମଧ୍ୟ ଜବତ କରିଥିଲେ। ଜବତ ଗଞ୍ଜେଇର ମୂଲ୍ୟ ପାଖାପାଖି 3,36,000 ଟଙ୍କାର ବୋଲି ସୂଚନା ମିଳିଛି। ଦୁଇ ଅଭିଯୁକ୍ତମାନେ ହେଲେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଞ୍ଚଳର ଓ ଅନ୍ୟ ଜଣେ ହେଲେ ବୈରୀ ପୋଲିସ ଥାନା ଅଞ୍ଚଳର ବୋଲି ସୂଚନା ମିଳିଛି।